ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଓଢ଼ଣୀ ସିରିଏଲର ଆଜିର କାଷ୍ଟିଂ ବିଷୟରେ କିଛି ଜାଣିବା। ଜ୍ୟୋତି କହିବେ ପବନକୁ, ତମେ ରିହର୍ସାଲ୍ କର, ମୁଁ ଟିକେ ଆସୁଛି। ତାପରେ ପବନ କହିବେ, ଆରେ ଭାଉଜ, ତମେ ରାମକୁ ତ ଟିକେ ଦେଖା କରିକି ଯାଅ। ମାନସୀ କେଉଁଠି ଥିଲେ ଲୁଚିକି ଦେଖୁଛନ୍ତି। ତାପରେ ପବନ ଡାକିଲେ, ଭ୍ରାତାଶ୍ରୀ, ଟିକେ ବାହାରକୁ ତ ଆସ। ତାପରେ ଜୀବନ ପୁରା ରାମ ବେଶ ଧରି ବାହାରିଲେ ଆଉ ଜ୍ୟୋତି ଦେଖିକି ପୁରା ଖୁସି ହୋଇଗଲେ। ଏପଟେ ମାନସୀ ସବୁ ଲୁଚି ଲୁଚି ଦେଖୁଥିଲେ। ତାପରେ ଜୀବନ ଆସିକି କହିବେ ପବନକୁ, କେଉଁଠି ଆଣିକି ଫସେଇ ଦେଲୁ ମୋତେ, ମୁଁ ଏସବୁ କରିପାରିବିନି, ମୋ ଦ୍ୱାରା ହେବନି ଏସବୁ। ତାପରେ ପବନ କହିଲେ ଜୀବନକୁ, ଆରେ ଭାଇ, ଯେତେବେଳେ ମୁଁ ଲକ୍ଷ୍ମଣ ହେଇଛି, ରାମ ତ ତମେ ହବ ନା। ତାପରେ ଜ୍ୟୋତି କହିଲେ ପବନକୁ, ପବନ ବାବୁ, ମୁଁ କ'ଣ କହୁଥିଲି କି ରାମ ଚରିତ୍ରରେ ଇଏ ଠିକ୍ ଲାଗୁନାହାନ୍ତି, ଇଏ ନା ହନୁମାନ ହେଇଥିଲେ ଭଲ ହୋଇଥାନ୍ତା, କାହିଁକିନା ନିଆଁ ଲଗେଇବାର ଅଭ୍ୟାସ ୟାଙ୍କର ଅଛି ନା। ତାପରେ ଜୀବନ ବାବୁ ରାଗିଗଲେ ଆଉ ରାଗିକି କହିଲେ, ଏଇ, ତୁମକୁ କେହି ବି ପରାମର୍ଶ ମାଗୁନାହାନ୍ତି, ତମେ ଗୋଟେ କାମ କର, ତମେ ରୁମକୁ ଯାଅ ଆଉ ସେଠି ଚୁପଚାପ ରହିକି ବସ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।